ବିନା ବିଚାରରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଗୋଟିଏ ଗ୍ରାମରେ ଦେବଶର୍ମା ନାମକ ଏକ ବ୍ରାହ୍ମଣ ରହୁଥିଲା। ଦେବଶର୍ମାର ଘରେ ଗୋଟିଏ ପୁତ୍ର ଜନ୍ମ ହେଲା ଏବଂ ସେହିଦିନ ସେଇ ଘରେ ପାଳିଥିବା ନେଉଳର ଏକ ନେଉଳ ଛୁଆ ହେଲା। ଦୟାବଶତଃ ବ୍ରାହ୍ମଣୀ ସେହି ନେଉଳ ଛୁଆଙ୍କୁ ପାଳିଲା। ଦୁଇଟି ଛୁଆଙ୍କଠାରେ ତାର ବହୁତ ପ୍ରେମ ଥିଲା। ଦିନେ ବ୍ରାହ୍ମଣୀ କୂଅରୁ ପାଣି ଆଣିବାକୁ ଗଲା। ତାର ପୁଅ ଶୋଇଥିଲା। ନେଉଳ ବି ତା ପାଖରେ ବସିଥିଲା। ଦୈବ ଯୋଗରୁ ଗୋଟିଏ ସାପ ବାହାରିଲା। ତାର ଛୁଆକୁ କାମୁଡ଼ିବା ପାଇଁ ଆସିଲା। ନେଉଳ ଏହା ଦେଖି ସାପକୁ କାମୁଡ଼ି ଟୁକୁଡ଼ା ଟୁକୁଡ଼ା କରିଦେଲା। ତାର ମୁହଁରେ ରକ୍ତ ଲାଗିଥିଲା। ସେହି ଅବସ୍ଥାରେ ମାଲିକାଣୀକୁ ଦେଖିବା ପାଇଁ କୂଅ ଆଡ଼କୁ ଦୌଡ଼ିଲା। ଦୁଆର ମୁହଁରେ ବ୍ରାହ୍ମଣୀ ମିଳିଗଲା। ନେଉଳ ମୁହଁରେ ରକ୍ତ ଲାଗିଛି ଦେଖି ତାକୁ ଲାଗିଲା ସେ ତାର ଛୁଆକୁ କାମୁଡ଼ି ଦେଇଛି। ଏହି ବିଚାର ଆସିବା ମାତ୍ରେ ପୂରିଥିବା ଜଳପାତ୍ର କଳସଟିକୁ ତାର ଉପରେ କଚାଡ଼ି ଦେଲା, ଆଉ ନେଉଳଟି ମରିଗଲା। ଘରକୁ ଯାଇ ଦେଖେ ତ ପୂରା କଥା ତାକୁ ବୁଝାପଡ଼ିଲା। ପରେ ସେ ବହୁତ ପଶ୍ଚାତାପ କଲା। ଏଣୁ କୁହାଯାଇଛି ଯେ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଥିରୁ ଆମେ ଶିଖିଲେ ଯେ ବିନା ବିଚାରରେ ଆମେ କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।